ପାଖରୁ ଦେଖିଲେ ଲାଗୁଛି ଛୋଟିଆ ଛୋଟିଆ କାଶ୍ମୀରୀ ସେଉ। ଏହାର ରଙ୍ଗ ଦେଖି ଆପଣ ଭାବୁଥିବେ ଏବେ ଏବେ ବାଡ଼ିରୁ ତୋଳା ହୋଇ ଆସିଛି। କିନ୍ତୁ ଅବିକଳ ସେଓ ପରି ଦିଶୁଥିବା ଏ ଫଳଟି ସେଓ ନୁହେଁ, ଏହା ଗୋଟିଏ କିସମର ବରକୋଳି। ଯାହାର ନାଁ ହେଉଛି କାଶ୍ମୀର ରେଡ୍ ଆପଲ୍ ବେରି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଏହି ନୂଆ ଭେରାଇଟିର କୋଳି ଚାଷ ହେଉଛି ଓଡ଼ିଶାରେ। ଆଉ ଏହାକୁ କରିଛନ୍ତି ଭଦ୍ରକ ଜିଲ୍ଲାର ବାସୁଦେବପୁର ନିକଟ ତୁଳମତୁଳା ଗାଁର ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ବିଶ୍ୱାଳ।
କାଶ୍ମୀର ରେଡ୍ ଆପଲ୍ ବେର୍, ଏହାର ଚାରିଟା ଭେରାଇଟି ଆମେ ଲଗେଇଛୁ। ମାନେ ପରୀକ୍ଷାମୂଳକ ଭାବରେ ଏଇ ଗଛ ଲଗା ହେଇଛି। ତାପରେ ଆମେ ୟା ପୂର୍ବରୁ କଳା ଧାନ ଚାଷ ବି କରିଥିଲୁ। ଆଉ ଏବେ ନୂଆ ନ୍ୟୁଲି ଆମେ ସେଠି କଳା ଟମାଟୋ ମଧ୍ୟ ଆମେ ଚାଷ କରିଛୁ। ନୂଆ ନୂଆ କିଛି କରିବା ଏଇଟା ସଉକ ଅଛି ଏବଂ ଗୋଟେ ଲକ୍ଷ୍ୟ ରହିଛି ଯେ ଯେଉଁଟାକି ମାର୍କେଟରେ ପହଞ୍ଚିବ ଏବଂ ଲୋକଙ୍କର ଆକ୍ଚୁଆଲି ମାନେ କାର୍ଯ୍ୟରେ ଆସିପାରିବ, ଯେଉଁଟା ତା'ର ଉପକାରିତା ଲୋକ ପାଇପାରିବେ। ଆଉ ମାଛ ଚାଷ ବି ମଧ୍ୟ ହେଉଛି, ପୋଖରୀରେ ଅଛି ମାଛ ଚାଷ, କୁକୁଡ଼ା ମଧ୍ୟ ଚାଷ ହେଉଛି। ନିଶ୍ଚିତ ଭାବରେ ମୁଁ କହିବି ଇଏ ହେଉଛି ଗୋଟେ ଲାଭଦାୟକ ଫସଲ, କାହିଁକିନା ୟା ପୂର୍ବରୁ ମୁଁ ବହୁତ ଥର ଟ୍ରାଏ କରିଛି ଯେ ଏଠି ପନିପରିବା ଚାଷ କରିବା ପାଇଁ। ପନିପରିବା ଚାଷରେ ସବୁଠାରୁ ବଡ଼ ଅନିଶ୍ଚିତ ଆପଣଙ୍କ କ୍ଲାଇମେଟ୍, ଯେ ଚାଷୀ ସବୁବେଳେ ପାଇଁ ସଫର ହେଉଛି। ଯେଉଁ ଗ୍ରୀନ୍ ଭେରାଇଟି ଆମର ଅଛି, ଗ୍ରୀନ୍ ଭେରାଇଟିଟା ବର୍ତ୍ତମାନ 60 ରୁପିଜ୍ରେ ବିକ୍ରି ହେଉଛି। ଆଉ କିନ୍ତୁ ଏଇ ଯେଉଁ ରେଡ଼୍, ଏଇ ଯେଉଁ କଲର୍ ଯେଉଁ ରହୁଛି ଆପଣଙ୍କ, ଯେଉଁ ଆପେଲ୍ କଲର୍ ଯେଉଁଟା, ସେଇଟା ମାର୍କେଟରେ, ଇଏ ମାର୍କେଟରେ, ଓଡ଼ିଶା ମାର୍କେଟରେ ଜମାରୁ ନାହିଁ। ଓଡ଼ିଶା ମାର୍କେଟରେ ରହିଛି ନ୍ୟୁଲି। ଇଏ ଭେରାଇଟିର ମାର୍କେଟ ପ୍ରାଇସ୍ 100 ଟଙ୍କା ରହିଛି।
ଦିନ ଥିଲା ଫଳ ଚାଷ କହିଲେ କାଶ୍ମୀରକୁ ହିଁ ବୁଝାଉଥିଲା, କିନ୍ତୁ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଫଳ ଚାଷ ଭଲ ହେଉଛି। କାଶ୍ମୀରର ନାମୀଦାମୀ ଫଳ ଚାଷ ଏବେ ହୋଇପାରୁଛି ଓଡ଼ିଶାର ଗାଁ ମାଟିରେ। ତେବେ ବାସୁଦେବପୁରର ଉପେନ୍ଦ୍ର ଏହି ବିରଳ କିସମର କାଶ୍ମୀର ରେଡ୍ ଆପଲ୍ ବେରି ଚାଷ କରିବା ପଛରେ ଥିଲେ ତାଙ୍କ ପତ୍ନୀ ପ୍ରଜ୍ଞା ପାରମିତା। ଏହି ରେଡ୍ ବେରି ଚାଷ ସମ୍ପର୍କରେ ସେ ୟୁଟ୍ୟୁବରୁ ଅଧିକ ଜାଣିବା ପରେ କୋଲକାତା ଯାଇ ଉପେନ୍ଦ୍ର ଚାରିଟି କିସମର 200 ଚାରା ସଂଗ୍ରହ କରିଥିଲେ।
ଗତ ସିଜିନ୍ ଆମେ କରିଥିଲୁ, ସୂର୍ଯ୍ୟମୁଖୀ କରିଥିଲୁ। କିନ୍ତୁ ଏଇ ଯେଉଁ କୋଳିଟି ଆମେ, ମୁଁ ନିଜେ ଦେଖିଥିଲି, ଫେସବୁକ୍ରୁ ଦେଖିକି ସେୟାର କରିଥିଲି ମୋ ସ୍ୱାମୀଙ୍କୁ, ସେ ଦେଖିଥିଲେ। ଆମେ ତାକୁ ଆଣିକି ଏବେ ଚାଷ କରିଛୁ ନିଜ ବାଡ଼ିରେ। ଏଇଟା ଫଳପ୍ରଦ ହେଇଛି, ଭଲ ଲାଗୁଛି। ବାଡ଼ିରେ ଫଳିଛି, ନୂଆ ଭେରାଇଟିର ବରକୋଳି ଆମର ଫଳିଛି, ଯେଉଁଟା ଆମ ଲୋକାଲ ମାର୍କେଟରେ ନାହିଁ, ସେଇ କୋଳିଟା ଆମ ବାଡ଼ିରେ ଫଳିଛି।
କିନ୍ତୁ ଏଠି ଇଏ ଯେଉଁ ଆପଣ ଆପେଲ୍ ବେର୍, ମୁଁ ଗତ ଥର ଆମେ ଯେଉଁ ନିଷ୍ପତ୍ତି ନେଲୁ, ଇଏ ମାନେ ପରୀକ୍ଷାମୂଳକ ଭାବେ ମୋତେ କହୁଥିଲେ 50ଟା ଖଣ୍ଡେ ଗଛ ଲଗାଇବା ପାଇଁ, କିନ୍ତୁ ମୁଁ 200 ଗଛ ପ୍ରଥମତଃ ଲଗେଇଲି। ମୁଁ ବି ଦେଉଥିଲି ଯେ ଆମ କ୍ଲାଇମେଟ୍ରେ ହେଉଛି କି ନାହିଁ। ଆଉ ଇଏ ନୋ ଡାଉଟ୍ ଦେଖିଲି ଯେ ଇଏଠି କୌଣସି ଟେନସନ୍ ନାହିଁ। ଏ ଗଛରେ ଆପଣଙ୍କର ବର୍ଷା ହେଉ ବା ଅନ୍ୟାନ୍ୟ ଯାହା ବି ହେଉ, ଇଏ ଗଛରେ ନଷ୍ଟ ହେବା କିଛି ନାହିଁ। ଆଉ ପ୍ରଥମ କଥା ହେଉଛି, ଥରେ ଲଗେଇଲେ ଇଏ ଗଛ ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ଇଏ ଫଳ ଦେବ। ଯଦି ଆପଣ ପ୍ରଥମରୁ ଭଲ ମ୍ୟାନୁରିଂ, ଆପଣ ଅର୍ଗାନିକ୍ ମ୍ୟାନୁରିଂ ଦେଇ କରିବେ, ପ୍ରତ୍ୟେକ ଗଛରେ 20 କିଲୋ ଅମଳ ଆସିବ ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ ଏଇଟା ଡବଲ୍ ହେଇଯିବ, ପାଖାପାଖି 40 କେଜି ଅମଳ ଆସିବ। ତୃତୀୟ ବର୍ଷଠାରୁ ଆପଣଙ୍କର 70-80 ଏମିତି ଆସିବ, ନିୟର ଆବାଉଟ୍ 100 କେଜି ପର ଗଛ ଅମଳ ଆସିବ।
ଶିକ୍ଷିତ ଯୁବକ ଉପେନ୍ଦ୍ର 1997 ମସିହାରେ ଇତିହାସ ସମ୍ମାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଅଧ୍ୟାପକ ହେବା ପାଇଁ ସୁଯୋଗ ମଧ୍ୟ ପାଇଥିଲେ, କିନ୍ତୁ ଲାଞ୍ଚକୁ ବିରୋଧ କରି ଘରକୁ ଫେରି ଆସିଥିଲେ। କିଛି ଦିନର ବିଚାର ବିମର୍ଶ ପରେ ସରକାରୀ ପୋଖରୀ ଲିଜ୍ ନେଇ ଆରମ୍ଭ କରିଥିଲେ ମାଛ ଚାଷ। 2005ରେ 7 ଏକର ଜମି ଲିଜ୍ ନେଇ ସେଥିରେ ମାଛ, ପନିପରିବା, ହଳଦୀ, କୁକୁଡ଼ା ଚାଷ ସହିତ ଆରମ୍ଭ କରିଥିଲେ ଗୋପାଳନ। ତେବେ ଏହି କାଶ୍ମୀର ରେଡ୍ ଆପଲ୍ ବେରି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଏହି ଚାଷ ଆମର ଏପଟରେ ବା ବାସୁଦେବପୁର ବ୍ଲକ କି ଭଦ୍ରକ ଜିଲ୍ଲା ଭିତରେ ହୁଅନ୍ତା, ତାହେଲେ ଆମର ବହୁତ ଚାଷୀ ଉପକୃତ। ଏବଂ ଦେଖିଲୁ ସୁନ୍ଦର ବଗିଚାଟେ ହେଇଛୁ ଏବଂ ତାଙ୍କ ପାଖରୁ ଆମେ ଫଳ ବି ଆମକୁ ଦେଲେ ଖାଇବା ପାଇଁ, ଖାଇଲୁ, ଭଲ ଟେଷ୍ଟ ଲାଗୁଛି। ଏବଂ ତାଙ୍କ ପାଖରୁ ଆମେ ବି କିଣିକି ନେଲୁ, ଘର ପାଇଁ ନେଉଛୁ, ପିଲାମାନଙ୍କ ପାଇଁ ନେଉଛୁ ଖାଇବା ପାଇଁ। ସରକାରୀ ସହାୟତା ମିଳନ୍ତା, ତାହେଲେ ଆମର ବହୁତ ଚାଷୀ ବି ମାନେ ନିଜ ବାଡ଼ି ବଗିଚାରେ ବି ଚାଷ କରିକି ବାହାର ବଜାରରେ ମାର୍କେଟରେ ବି ବିକିପାରନ୍ତେ। ଏବଂ ମାର୍କେଟ ଏପଟରେ ଆମର ବାହାରୁ ଏ କୋଳି ଆସୁଛି, ଆମେ ଯାହାକୁ କହୁଛୁ ଗୟା କୋଳି ଆମେ ବାହାରୁ କିଣିକି ଖାଉଛୁ, ବାହାରୁ ଆସୁଛି। ଆମେ ଏ କୋଳି ଏପଟର ପ୍ରଡକ୍ସନ୍ କଲେ ଆମର ଏପଟର ପାଖାପାଖି ଆମର ମାର୍କେଟିଂ ଭଲ ହେଇପାରନ୍ତା।
ମୁଁ ସ୍ୱାଧୀନଚେତା ଜଣେ ଯୁବକ। କୌଣସି ଅଧୀନ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ମୋତେ ଭଲ ଲାଗେ ନାହିଁ। ମୁଁ ଏମ୍ ଏ ପରେ ମୋତେ ଲେକ୍ଚରସିପ୍ ପାଇଁ ଅଫର୍ ଆସିଥିଲା, ମୁଁ ହିଷ୍ଟ୍ରି ଏମ୍ ଏ, କିନ୍ତୁ ସେତେବେଳେ ଡୋନେସନ୍ ଦେଇକି ରହିବାର ଯେଉଁ ଯୋଜନା ଥିଲା, ମୁଁ ଡୋନେସନ୍ ଦେବି ନାହିଁ ଏବଂ ଡୋନେସନ୍ ଦେଇକି।
ଗୋତି ଖଟିବାର ଯେଉଁ ମାନସିକତା, ତାମାନେ ଆପଣ ରହିବେ 15 ବର୍ଷ, 20 ବର୍ଷ ରହିବେ, କେବେ ସରକାରୀକରଣ ହେବ ଆପଣ ପାଇବେ। ତେଣୁ ସେ ପ୍ରକାର ମୁଁ ଏତେ ସମୟ କ'ଣ ପାଇଁ ଲସ୍ କରିବି? ତେଣୁ ସେଥିପାଇଁ ମୁଁ ଆଉ କିଛି ଇମ୍ପ୍ଲିମେଣ୍ଟ କରିବି ମୋର ପ୍ରାକ୍ଟିକାଲି, ଯାହାଦ୍ୱାରା ମୁଁ ନିଜେ ଦେଖିପାରିବି ଏବଂ ତା ଦେହରେ କିଛି ଏକ୍ସପିରିଏନ୍ସ ନେଇପାରିବି। ମୁଁ ସ୍ୱାଧୀନ ଭାବରେ ବଞ୍ଚିବି ଏବଂ ନିଜେ କ'ଣ ଗୋଟେ ଚିନ୍ତା କରି ମାନେ ନିଜେ ନୂଆ ଉତ୍ପାଦନ କରିପାରିବି।
ଦର୍ଶକ ବନ୍ଧୁ, ଚାଷ ହେଉଛି ଆମ ଓଡ଼ିଶାର ମୂଳ ପିଣ୍ଡ। ଏଥିରୁ ରୋଜଗାର ଅଛି, ଶାନ୍ତି ମଧ୍ୟ ଅଛି। ପାଠଶାଠ ପଢ଼ି ଆମେ ଏ ଦିଗରେ କାମ କଲେ ଟଙ୍କାର ଅଭାବ ରହିବ ନାହିଁ। ଉଚ୍ଚଶିକ୍ଷିତ ଉପେନ୍ଦ୍ର ଏହାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।